ଆସୁନା, ପଳେଇ ଆସୁନା, କଣ? ଆଇଲା ପାଣି।
ରହିଯିବ। ହଁ, ଏ ପଳେଇ ଆସ, ପଳେଇ ଆସ।
ପଳେଇ ପଳେଇ ବାବା, ପଳେଇ। ଦୌଡ଼ିଆ ଦୌଡ଼ିଆ।
ପାଣି ପଶିଗଲା, ଦୌଡ଼ି ଆସ, ସବୁ ଜିନିଷ ନେଇ ବନ୍ଧ ଉପରକୁ ପଳେଇ ଯାଅ। ଜଣେ ମହିଳାଙ୍କ ଡାକରେ ଘରେ ଶୋଇଥିବା ଲୋକମାନେ ଉଠି କିଛି ବୁଝିବା ପୂର୍ବରୁ ଗାଁ ଦାଣ୍ଡରେ ପାଣି ଭର୍ତ୍ତି ହୋଇଯାଇଥିଲା। ଦେଖୁ ଦେଖୁ ଆଖି ପିଛୁଳାକେ ଗାଁ ଦାଣ୍ଡ ହୋଇଗଲା ଜଳମଗ୍ନ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଏମିତି ଦୃଶ୍ୟ ଦେଖିଲେ ଆପଣଙ୍କ ଛାତିରେ ଛନକା ପଶିଯିବ, ଆପଣଙ୍କ ମୁଣ୍ଡ ଘୁରେଇ ଦେବ। ବର୍ଷା ପାଣିରେ ଛୋଟ ଘାଇ ହୋଇ ଏହି ଗାଁରେ ଏମିତି ଭୟଙ୍କର ଭାବରେ ପାଣି ପଶୁଛି ଯେ କେମିତି କ୍ଷଣକ ମଧ୍ୟରେ ଗାଁ ଦାଣ୍ଡ ବନ୍ୟା ପାଣିରେ ଭରି ଯାଉଛି। ଯିଏ ଯାହା ପାରୁଛି ହାତରେ ଧରି ରାସ୍ତାକୁ ଦୌଡୁଛି। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତେରମାଣପୁର ଗାଁର। ମହାନଦୀରେ ଆସିଥିବା ବନ୍ୟାରେ ଘାଇ ସୃଷ୍ଟି ହୋଇଥିଲା। କେହି କିଛି ଆଶା କରିବା ପୂର୍ବରୁ ଗାଁ ଜଳାର୍ଣ୍ଣବ ହୋଇପଡ଼ିଥିଲା। ଲୋକେ ନିଜ ଘରର ଜିନିଷ ନେବା ତ ଦୂରର କଥା, ନିଜେ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ବି କିଛି ସମୟ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇ ସମ୍ପୂର୍ଣ୍ଣ ଗାଁ ଜଳମଗ୍ନ ହୋଇପଡ଼ିଥିଲା। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏକଥାରେ କେତେ ସତ୍ୟତା ରହିଛି, ଏ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିଥିବେ। ଟିକେ ଭାବିଲେ ଦର୍ଶକ ବନ୍ଧୁ, ଏ ହେଉଛି ହୀରାକୁଦ ଡ୍ୟାମରୁ ନିର୍ଗତ ହେଉଥିବା ଦୁଇଟି ଗେଟ୍ର ବନ୍ୟା ଜଳ ଏବଂ କିଛି ବର୍ଷା ପାଣି। ଯଦି ବଡ଼ ଧରଣର ବନ୍ୟା ଆସିଥାନ୍ତା, ତେବେ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥାନ୍ତା ଏହି ବନ୍ୟା ପାଣି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଏହି ଦୃଶ୍ୟ ଦେଖି ଭୟଭୀତ ନ ହୋଇ ଯଦି ଆପଣଙ୍କ ଘର ବନ୍ୟା ପ୍ରଭାବିତ ଅଞ୍ଚଳରେ, ତେବେ ନିଶ୍ଚୟ ସତର୍କ ହୋଇଯିବେ। ପ୍ରତିଟି ସମୟରେ ସ୍ଥାନୀୟ ପ୍ରଶାସନ କିମ୍ବା ସରକାର ପ୍ରଚାର କରୁଥିବା ସୂଚନାଗୁଡ଼ିକୁ ଧ୍ୟାନ ଦେବା ସହିତ ଏମିତି ସମୟରେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସୁରକ୍ଷିତ ସ୍ଥାନଗୁଡ଼ିକରେ ତୁରନ୍ତ ପହଞ୍ଚିଯିବେ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Om TV Odia.